Hi, hello everyone, after long time ମୁଁ ଗୋଟେ ବ୍ଲଗ୍ କରୁଛି। ଆମେ ଏବେ ଛୁଆକୁ ନେଇକି ଯାଉଛୁ ସାଇନ୍ସ ପାର୍କ। ସେଠି କ'ଣ କ'ଣ ଅଛି, ଛୁଆ କେତେ ବୁଝୁଛି କେତେ ବୁଝୁନି, ଆଉ ସେଠି ଗଲା ପରେ ସେ ଦେଖିଲା ପରେ ତା ଏକ୍ସପ୍ରେସନରୁ ଜଣାପଡ଼ିବ। ସେ ଦେଖୁନ କୋଉଠି ବସିଛି, ଯୋଉଠି ପାଣି ବୋତଲ ରଖାଯାଇଛି ସେଇଠି ବସିଛି। ତୁ ହାଇ କହିଦେଲୁ। ଆମେ କୁଆଡ଼େ ଯାଉଛୁ? ଅଜୟ ଘରକୁ। କୋଉଥିରେ ଯାଉଛୁ? କାରରେ? ନୂଆ କାରରେ? କହିଦେ, କହିଦେ କୁଆଡ଼େ ଯାଉଛୁ ଆମେ? ଆଉ ବୁଲି ବୁଲି ଯାଉଛୁ କହିଦେ। ଆଉ ବାଇ କହିଦେ। ଏ ହାତ ଦେଖି କହିବ ବାଇ। ତାକୁ ଗୋଟେ ଗାଡ଼ି ଗୋଟେ ନେଇକି ଆସିଛନ୍ତି, ତାକୁ ଗାଡ଼ିରେ ତାକୁ ବୁଲେଇବେ ସାଇନ୍ସ ପାର୍କରେ। କ'ଣଟା ବୁଲିବ ତାକୁ କହିବା, ଦେଖିବ କହିବେ ଆଲାଉ ନାହିଁ ଏଇଟା। Science park long long time. ମୁଁ ଆସିଥିଲି, ଏଥର ଏବେ ମୋ ଛୁଆକୁ ନେଇକି ଆସିଛି। ମିଶୁ ଆସିଛି ଗାଡ଼ିରେ। ବି ସାଇନ୍ସ ପାର୍କ ଆସିଛି। ଏମିତି ଦେଖାଯିବ। ବୁଲବୁଲା ଭିତରେ ପଶିଗଲୁ। ଓକେ। ନିଶୁ, କ'ଣ ସେଟା?
And making the sun look like it's rising and setting every day. The only planet known so far which harbors life.
ସେ ଯେଉଁ ଲାଇଟ୍ ଶୋ ହେଉଥିଲା ଆମେ ଦେଖୁଥିଲୁ, ଛୁଆ ଟୋଟାଲ୍ ଦେଖେଇଦେଲାନି। ମାନେ ତା ପାଖରେ ସମୟ ନାହିଁ, ଧୈର୍ଯ୍ୟ ନାହିଁ। ଅନ୍ଧାର ହେଇଗଲା ମାନେ ତା ଦେହ କ'ଣ ହେଇଯାଉଛି। ଲାଷ୍ଟକୁ ପୁଣି ଆମେ ପଳେଇ ଆଇଲୁ, ଦେଖିଲୁନି। ଏଇ ଗୋଟେ ନୂଆ ହେଇଛି ଡାଇନୋସର ଇନ୍ the zoo, ତ ସେଇଟା ଆମେ ଦେଖି ଦେଖି ଯିବୁ। ତା ପାଇଁ ଅଲଗା ଟିକେଟ୍ ଅଛି। ଯାଉଛୁ ଆଉ। ଡାଇନୋସର, ଡାଇନୋସର, ଏଇ ଡାଇନୋସର, ଡାଇନୋସର, ଡାଇନୋସର।
ହାତୀ ନୁହଁ, ଡାଇମଣ୍ଡ ଡାଇନୋସର। ହାତୀ ନୁହଁ।
ଡାଇନୋସର।
ଡାଇନୋସର।
ଚମକି ଉଠୁଥିଲା ଏବଂ ଘଡ଼ଘଡ଼ି ଚତୁର୍ଦିଗକୁ ଓ ସ୍ଥଳ ବିଛା ଭଳି ଜୀବମାନେ ସମ୍ଭବତଃ ଥିଲେ ସ୍ଥଳଭାଗର ସର୍ବପ୍ରଥମ ଆଗନ୍ତୁକ।
ଡାଇନୋସର।
ଏକ ମାଂସାହାରୀ ସରୀସୃପ ଡାଇମେଟ୍ରୋଡନ୍। ଏହାର ପିଠିରେ ବୋଇତର ପାଲ ଭଳି ଏକ ଅଙ୍ଗ ଥିଲା।
ଆର୍କିଓପ୍ଟେରିକ୍ସ। ଆକାରରେ ବତକ ଭଳି ଏହି ମାଂସାହାରୀ ପ୍ରାଣୀ ଉଭୟ ପକ୍ଷୀ ଓ ସରୀସୃପର ସମନ୍ୱୟ ଥିଲା। ଏଡମଣ୍ଟୋସରସ୍ ଜୀବର
ନିଶୁକୁ ଧରିକି ଏବେ ବୁଲାଉଛୁ।
ପୃଥିବୀ ବକ୍ଷରେ ଡାଇନୋସର ମାନଙ୍କର ରାଜୁତି ପୂର୍ଣ୍ଣ ଗତିରେ ଆଗେଇ ଚାଲିଥିବା ବେଳେ ଆଜିଠୁ 65 ନିୟୁତ ବର୍ଷ ତଳେ ରହସ୍ୟମୟ ଭାବେ ସେମାନଙ୍କର ବିଲୁପ୍ତି ଘଟିଲା।
କୁକୁ, କୁକୁ, elephant. ଏଲିଫେଣ୍ଟ। ଏଟା କଣ? ଏଲିଫେଣ୍ଟ। ଏଡେ ବଡ ଏଲିଫେଣ୍ଟ। କୁକୁ, କୁକୁ, କଣ ଦେଖିଲୁ? କଣ ଦେଖିଲୁ କଣ?
ଏହି କାଳର ଅନ୍ୟ ଏକ ବିଚିତ୍ର ଜୀବ।
ହାତୀ ଦେଖିଲୁ?
ବର୍ତ୍ତମାନ ଗୁମ୍ଫା ମଧ୍ୟରେ ପ୍ରବେଶ କରି ଆଗରୁ ଦେଖିଥିବା ଜୀବମାନଙ୍କ ସମ୍ପର୍କରେ ବିସ୍ତୃତ ଜାଣନ୍ତୁ।
ସେଇ ଡାଇନୋସର ମାନଙ୍କର।
ଲାୟନ ଦେଖିଲୁ କେମିତି ଯାଉଛି, ଟାଇଗର। ସିଂହ।
ପଥରରେ ଅସ୍ତ୍ରଶସ୍ତ୍ର ନିର୍ମାଣ କରି ଜୀବଜନ୍ତୁ ଶିକାର ତଥା ମାଛ ଧରି ଜୀବନ
ଆମର ବୁଲାବୁଲି ସରିଗଲା। ମ୍ୟୁଜିୟମ୍, ଡାଇନୋସର। ଛୁଆ ଏତେ ବୁଲିକି ଆସିଲା, କହୁଛି କ'ଣ ନା ମୁଁ ଲାଇଟ୍ ଦେଖିଲି ଆଉ ପେଙ୍ଗୁଇନ୍ ଦେଖିଲି। ପେଙ୍ଗୁଇନ୍ ଟୋଟାଲି ନଥିଲା ତା ଭିତରେ। ନିଶୁ, କ'ଣ ଦେଖିଲୁ? ପେଙ୍ଗୁଇନ୍, ପେଙ୍ଗୁଇନ୍, ପେଙ୍ଗୁଇନ୍ ଦେଖିଲେ ସେ। ଛୁଆ ଆଉ। ସାଇନ୍ସ ପାର୍କ ଆମର ବହୁତ ଭଲରେ ବୁଲାବୁଲି ସରିଗଲା। ତାପରେ ଇଚ୍ଛା ହେଲା ଟିକେ ଚାଟ୍ ନେଇକି ଯିବା ପାଇଁ ଘରକୁ। ଚାଟ୍ ଆମେ ପାର୍ସଲ ନେଲୁ ରୂପାଲି ଛକରେ RD college ପାଖରେ, ସେଠି ପାର୍ସଲ ନେବାକୁ ଯାଇଥିଲୁ। ତା ଭିତରେ ମାନେ 10 ମିନିଟ୍ର ଘଟଣା। ଏଠୁ ଜଣାପଡ଼ୁଥିବ କି ଭୁବନେଶ୍ୱରରେ କ୍ରାଇମ୍ ରେଟ୍ କେତେ ବଢ଼ିଯାଇଛି। 10 ମିନିଟ୍ ଭିତରେ ଆସିଲା ବେଳକୁ ଆମର କାଚ ଡୋର୍ ଭାଙ୍ଗିକି କାର୍ର ମୋର ବ୍ୟାଗ୍ଟା ନେଇକି ପଳେଇଛନ୍ତି। କେହି ସେଠି ଜାଣି ବି ପାରିଲେନି। ଆପଣ ଜାଣିପାରୁଥିବେ ରୂପାଲି ଛକର ଅବସ୍ଥା ଏଇଆ।